ଆଜି ଦୌଡ଼ୁଛି ରାଉରକେଲା। ଆଉ ଦିନ କେଇଟା ପରେ ରାଉରକେଲାରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ଏଥିପାଇଁ ରାଉରକେଲାରେ ଆଜି ମାରାଥନ ଦୌଡ଼ ହେଉଛି। ସକାଳୁ ସକାଳୁ ହନୁମାନ ବାଟିକା ଛକରୁ ଦୌଡ଼ ଆରମ୍ଭ ହୋଇଛି, ଯାହା ସେକ୍ଟର 2 ପର୍ଯ୍ୟନ୍ତ ଅର୍ଥାତ୍ 10 କିଲୋମିଟର ପର୍ଯ୍ୟନ୍ତ ଯିବ। ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ପୁରସ୍କାର ବାବଦରେ ଅର୍ଥରାଶି ମଧ୍ୟ ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପବନ, ରନ୍ ଫର୍ ହକି ଆଜି ମାରାଥନ ହେଉଛି ରାଉରକେଲାରେ। ବର୍ତ୍ତମାନ ସକାଳୁ ସକାଳୁ କେତେ ସଂଖ୍ୟାର ଲୋକମାନେ ଏଥିରେ ଭାଗ ନେଇଛନ୍ତି?
ଯାହା ବି ରୁଲ୍ସ ଅଛି, it is for the runners. ଯାହା ବି ରୁଲ୍ସ ଅଛି ସମସ୍ତେ ଆମେ ଆଶା କରୁଛୁ ଟୁ the dot ସମସ୍ତେ ଫଲୋ କରିବେ।
ଦେଖନ୍ତୁ ଉଦିତ, କହିବା ପାଇଁ ଚାହିଁବି, କେବଳ କହିବି କାହିଁକି, ଆମର ସହଯୋଗୀ ଗଣେଶ ଆମକୁ ଚିତ୍ର ହିଁ ଦେଖାଇବେ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀ କଥା କୁହନ୍ତୁ, ସିଆର୍ପିଏଫ୍ ଯବାନ କଥା କୁହନ୍ତୁ, ସିଆଇଏସ୍ଏଫ୍ ଯବାନ କଥା କୁହନ୍ତୁ, ତମାମ କଲେଜ ଛାତ୍ରଛାତ୍ରୀ କଥା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ବୃଦ୍ଧ ବୃଦ୍ଧା ସମସ୍ତେ ଶହ ଶହ ସଂଖ୍ୟାରେ ଏବେ ହନୁମାନ ବାଟିକା ଛକରେ ଏକତ୍ରିତ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଏହି ରନ୍ ଫର୍ ହକି ଆରମ୍ଭ ହୋଇଯିବ।
ଆଣ୍ଡ ଆମେ ଆଶା କରୁଛୁ କି କିଛି ବି ମାନେ ଅଦର ସ୍ପେକ୍ଟେଟର୍ସ ଅନଫେୟାର ମିନ୍ସ ୟୁଜ ହବ ନାହିଁ। To the spirit of the sportsman fight ହବ। ମୁଁ ଏଠି କହିବାକୁ ଚାହିଁବି, ଯୋଉ ଆମେ ପ୍ରିଭିୟସ୍ ଆଜି ଯୋଉ ରନ୍ ଅର୍ଗାନାଇଜ କରିଥିଲୁ 2-3 ମାସ ଆଗରୁ, the best example was shown by the first two runners.
କେବଳ ରନ୍ ଫର୍ ହକି ହେବ କି କେବଳ ଦୌଡ଼ିବେ ତା ନୁହେଁ, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ସମସ୍ତେ ଯେଉଁ ଯେହେତୁ ଆଉ ଅଳ୍ପ ଦିନ ରହିଲା, ହାତ ଗଣତି କିଛି ଦିନ କେଇଟା ପରେ Rourkela ସହର ଭଳି ଛୋଟ ସହରରେ hockey ବିଶ୍ୱକପ୍ ହେବାକୁ ଯାଉଛି।
ଯେ ଫର୍ଷ୍ଟ ରନର ଥିଲେ, even if there was some issue, the second runner said that ହଁ, ଯେ ଫର୍ଷ୍ଟ ହେଇଛନ୍ତି ସେ ବି ଫର୍ଷ୍ଟ ହେଇଛନ୍ତି। So that is very important. At the end of the day, it is the sport, it is the event, it is the spirit which must win.
ତେଣୁକରି ପ୍ରତ୍ୟେକ ଦିନ ରାଉରକେଲା ସହରରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି ଉଦିତ।
Irrespective of prizes, irrespective of ranks, it is always the spirit which must win.
ଏବଂ ସିଧାସଳଖ ଭାବରେ କହିବା ପାଇଁ ଚାହିଁବି, ଆଜି ଯେଉଁମାନେ ଦୌଡ଼ରେ ଭାଗ ନେଇଛନ୍ତି, ଯେଉଁମାନେ ବିଜୟୀ ହେବେ ତାଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ଦିଆଯିବ।
And ଏଥରକ ଯୋଉ ଉତ୍ସାହ ଥିଲା, ଏଥରକ ବି ତାଠୁ ଅଧିକା ଉତ୍ସାହ ଦେଖାଯାଇଛି।
ଏବଂ ନିଶ୍ଚିତ ରୂପରେ ଯେଉଁ ହକିକୁ ନେଇକି ହକି ଫିଭର ପାଇଁ ସମଗ୍ର ରାଉରକେଲା ସହର ଦିନ କ'ଣ ରାତି କ'ଣ ତମାମ ସବୁ ଜାଗାରେ ରାସ୍ତାଘାଟଠୁ ଆରମ୍ଭ କରି ସବୁଠି ଏବେ ଏକ ସୁନ୍ଦର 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 ଲାଗୁଛି।
ଆଣ୍ଡ ଆମେ ଆଶା କରୁଛୁ ପୁରା ସେଇ ସ୍ପିରିଟ ସହିତ, ସେଇ ଉନ୍ମାଦ, ଉଲ୍ଲାସ, ଉଦ୍ଦୀପନା ଓ ହର୍ଷ ସହିତ ଆପଣମାନେ ଇଭେଣ୍ଟରେ ପାର୍ଟିସିପେଟ କରିବେ ଆଣ୍ଡ ଏଇ ଇଭେଣ୍ଟକୁ ପୁରୁଣା ଇଭେଣ୍ଟ ଭଳିଆ ସକ୍ସେସଫୁଲ କରିବେ।
ତେବେ ଆମେ କିଛି ପ୍ରତିକ୍ରିୟା ନେବା ଏବଂ commissioner ଯିଏ ରହିଛନ୍ତି, ରାଉରକେଲା ମହାନଗର ନିଗମର commissioner ଯିଏ ରହିଛନ୍ତି doctor Shubhankar Mohapatra, ତାଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଯେତେ ଦେଖିବେ ଆଜି ରନ୍ ଫର୍ ହକି କରାଯାଉଛି ଏବଂ ହକି ବିଶ୍ୱକପ୍ ଅଳ୍ପ ଦିନ ରହିଲା, ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି?
All the best. May the best person win and may the best runner achieve what he wants to achieve. Thank you, everyone. ଆମେ ବ୍ୟକ୍ତିଗତ ଭାବରେ ବହୁତ ଖୁସି, କାରଣ ଆମର ଯେତିକି ବି ଇଭେଣ୍ଟସ୍ ହେଇଛି ସେଥିରେ ବହୁତ ମାତ୍ରାରେ ପାର୍ଟିସିପେସନ ହେଇଛି। ଇଭେନ୍ ଆପଣମାନେ ଦେଖୁଥିବେ, already more than 500 registrations, more than across all categories.
ପ୍ରେରଣା ପରେ ପୁଣି ଥରେ ଉତ୍ସାହର ସହିତ ଆମେ ସମସ୍ତେ Rourkela ସେଠି ଏକତ୍ରିତ ହେଇଛନ୍ତି।
Senior citizen ମାନେ ବି ଆସିଛନ୍ତି, ମୋର ଦେନ୍ 40 ଜଣ ସିନିୟର ସିଟିଜେନ୍ 10 କିଲୋମିଟର ଦୌଡ଼ିବେ।
ଆରମ୍ଭ ହେବ ରନ୍ ଫର ହକି।
ଛୋଟ ଛୁଆ ବି ହୁଅନ୍ତୁ, ମେନ୍ ଆଣ୍ଡ ୱୁମେନ୍। ଖାଲି ଯେ ରାଉରକେଲା ନୁହଁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଇଭେନ୍ ଷ୍ଟେଟ୍ ବାହାରୁ ବି ଲୋକ ଆସିକି, ରାଞ୍ଚି, ଛତିଶଗଡ଼ରୁ ଲୋକ ଆସିକି ଜଏନ୍ କରିଛନ୍ତି ଏଇ ଇଭେଣ୍ଟରେ। ଆଣ୍ଡ ଆମେ ଆଶା କରୁଛୁ ଏଇଟା ଫୁଲି ସକ୍ସେସଫୁଲ ଇଭେଣ୍ଟ ହବ, like all events, and we would be celebrating a very vibrant Hockey World Cup 2023.
ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇନଫର୍ମ କରିବାକୁ ଚାହୁଁଛି, କୌଣସି ଗୋଟେ ଚକରେ ଆପଣଙ୍କୁ spray ମରା ହବ, ସେଇ chalk is not decided, ସେଠି ସ୍ପ୍ରେ ମରା ହବ।
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କିଛି ଯେଉଁ ପ୍ରତିଯୋଗୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭାଗ ନେବା ପାଇଁ ଆସିଛନ୍ତି, ଯେଉଁମାନେ ଦୌଡ଼ରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନେ ଭାଗ ନେବେ, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ୱିଦାଉଟ୍ ସ୍ପ୍ରେ କ୍ୱାଲିଫାଇଡ୍ ନୁହନ୍ତି।
ଯେଉଁମାନେ ଆସିଛନ୍ତି, ପ୍ରତିଯୋଗୀ ସାମିଲ ହେବେ, କ'ଣ କହିବେ, ଆଜି ଆପଣ ଦୌଡ଼ିବା ପାଇଁ ପ୍ରସ୍ତୁତ?
ମୁଁ ଆସିଛି ଅନେକ ଦୂରରୁ, ଗୋଟେ କୋଇଲନଗରରୁ ଆସିଛି।
ରେଜିଷ୍ଟ୍ରେସନ 1000 ପାରି ସାରିଲାଣି।
ମୁଁ ଚାହୁଁଛି ଯେ ଏଇଠି ହେବାଟା ଭଲ ହେବ ବୋଲି।
ଆମ ସମସ୍ତଙ୍କ ପାଇଁ ଗୋଟେ ସୁଖଦ ସଂଯୋଗ ଏବଂ ଖୁସିର କଥା ଯେ 1000 ପାର୍ଟିସିପେଣ୍ଟ ଆମ ସହିତ ଅଛନ୍ତି।
ମୋର ଇଚ୍ଛା ଅଛି ଯେ ମାନେ ହକି ୱାର୍ଲଡ କପ୍ ପାଇଁ ମୁଁ ଅନ୍ୟମାନଙ୍କୁ ଉତ୍ସାହ କରିବା ସାଙ୍ଗେ ସାଙ୍ଗେ ନିଜେ ବି ଯିବା ପାଇଁ ଚାହୁଁଛି, ଆଉ ଏଇଟା ମୋତେ
ରନ୍ ଫର ହକି ଆରମ୍ଭ ହବ ଏଇଠୁ।
ନେକ୍ସଟ ମୁଁ ମଞ୍ଚ ଉପରକୁ
ବହୁତ ଆନନ୍ଦ ଲାଗୁଛି। ଠିକ୍ ଠାକ୍ ଅଛି।
ନିଶ୍ଚିତ ରୂପେ ଉଦିତ, କହିବା ପାଇଁ ଚାହିଁବି ଯେ ଏ ଯେଉଁ ଦୌଡ଼ ଯେଉଁ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ।
ଡାକିବି ଡିଏଭି ପବ୍ଲିକ ସ୍କୁଲ ବାସନ୍ତୀ। ମଞ୍ଚ ଉପରକୁ ଡାକିବି ଡିଏଭି ପବ୍ଲିକ ସ୍କୁଲ ବାସନ୍ତୀ।
ନିହାତି ଉତ୍ସାହ ରହିଛି ହକି ବିଶ୍ୱକପ୍କୁ ନେଇ।
ଶୀତ ମଧ୍ୟ ରହିଛି ତା ସହିତ।
ଯେତିକି ଉତ୍ସାହ ରାଉରକେଲାବାସୀଙ୍କ ଭିତରେ ରହିଛି, ଆଜିର ଏହି ମାରାଥନକୁ ନେଇ ମଧ୍ୟ ସେତିକି ଆଗ୍ରହ ସହିତ ଲୋକମାନେ ଆସି ଅଂଶଗ୍ରହଣ କରୁଛନ୍ତି ଏଥିରେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।